ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ଗ୍ରାମର ଗ୍ରାମବାସୀମାନେ 100 ବର୍ଷ ପୂର୍ବରୁ କାନ୍ତୋଲ ଗ୍ରାମର ଖାତା ନମ୍ବର 39 ଏବଂ ପ୍ଲଟ ନମ୍ବର 307 27 ଡିସିମିଲ, ପ୍ଲଟ ନମ୍ବର 312.5 ଡିସିମିଲ ଏବଂ ପ୍ଲଟ ନମ୍ବର 306ର 58 ଡିସିମିଲ, ଖାତା ନମ୍ବର 50/6ରେ ପ୍ଲଟ ନମ୍ବର 309ର 19 ଡିସିମିଲ ଏବଂ ପ୍ଲଟ ନମ୍ବର 310ରେ 20 ଡିସିମିଲ ଏହି ଜାଗାରେ ଦୋଳ ଯାତ୍ରା, ଶନିଦେବଙ୍କ ମନ୍ଦିର, ଯାତ୍ରା ପେଣ୍ଡାଲ, ରାଧାକୃଷ୍ଣ ମନ୍ଦିର ଓ ଅଙ୍ଗନବାଡ଼ି ଘର ଇତ୍ୟାଦି ଗ୍ରାମର ସମସ୍ତ ପର୍ବପର୍ବାଣୀ ହୋଇଆସୁଥିଲା। ପୂର୍ବରୁ କାମାକ୍ଷାନଗର ତହସିଲ ଅଫିସରେ ପିଅନ ଭାବେ କାର୍ଯ୍ୟ କରୁଥିବା ହରମୋହନ ତ୍ରିପାଠୀ ଏହି ପଡ଼ିଆକୁ ନିଜ ସ୍ତ୍ରୀ ମୋତି ପଣ୍ଡାଙ୍କ ନାମରେ ପଟ୍ଟା କରିଥିବାର ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ଯେଉଁ ଜାଗାଗୁଡ଼ିକ ଗ୍ରାମବାସୀଙ୍କ ଦଖଲରେ ଥିବାବେଳେ ଗ୍ରାମର ସମସ୍ତ ପର୍ବପର୍ବାଣୀ କାର୍ଯ୍ୟରେ ଲାଗୁଥିଲା, ସେହି ପଡ଼ିଆକୁ ସେ ଜାଲିଆତି କରି ସେମାନଙ୍କ ନାମରେ କରିଛନ୍ତି। ଏ କାନ୍ତୋଲ ଗ୍ରାମର ଗ୍ରାମବାସୀମାନେ ଏ ଜାଲିଆତି ପଟ୍ଟାକୁ ଖାରଜ କରିବା ପାଇଁ ନିବେଦନ କରିଛନ୍ତି। ସେ ଏହି ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି ଶିବିରରେ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସେମାନେ ଏହି ସମ୍ପର୍କରେ ଢେଙ୍କାନାଳ ଜିଲ୍ଲାପାଳ, ଆରଡିସି ସମ୍ବଲପୁର, ତହସିଲଦାର କଙ୍କଡ଼ାହାଡ଼, 5ଟି ସଚିବ ଭିକେ ପାଣ୍ଡିଆନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ରାଜସ୍ୱ ମନ୍ତ୍ରୀ ପ୍ରମୁଖଙ୍କୁ ଅଭିଯୋଗ ଜଣାଇଛନ୍ତି। ଜଣେ ତହସିଲ ଅଫିସର ପିଅନ ହୋଇ ଗ୍ରାମ ସମ୍ପତ୍ତିକୁ ନିଜ ନାମରେ ପଟ୍ଟା କରିନେବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଯେଉଁ ତହସିଲ ଅଫିସ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପଟ୍ଟାକୁ ଖାରଜ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।